ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପୁରୀକୁ ବାତ୍ୟାର ଭୟ ନଥିଲେ ମଧ୍ୟ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ।
ଯେଉଁ ଜାଗା ଆପଣମାନଙ୍କୁ ଦିଆହେଇଛି, ସେ ଜାଗାରେ ଆପଣମାନେ ଆକ୍ଟିଭଲି କାମ କରିବେ ଆଉ କିଛି ବି ଇସ୍ୟୁ ହେଲେ ଆମକୁ ଜଣେଇବେ।
ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ସ୍ନାନ ପାଇଁ ବାରଣ କରାଯାଇଛି। ଏନେଇ ଜିଲ୍ଲାପାଳ ଲାଇଫ୍ ଗାର୍ଡମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଏବଂ ଆମର ଯେଉଁ ଜିରୋ ଡ୍ରାଉନିଂ ପଲିସି ଅଛି, ତାକୁ ଯେମିତି
ବାତ୍ୟା ମୋନ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ସମ୍ଭାବ୍ୟ ବାତ୍ୟା ମୋନ୍ଥା ପୁରୀରେ ଏତେ ପ୍ରଭାବିତ ନଥିଲେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ, ଆଜି ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଲାଇଫ୍ ଗାର୍ଡ଼ମାନଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ସହିତ ଲାଇଫ୍ ଗାର୍ଡ଼ ଅଛନ୍ତି, ତାଙ୍କଠୁ ମଧ୍ୟ ଆଲୋଚନା କରିବା। କାରଣ ଏହି ସମୟରେ ସ୍ଥିତି କିପରି ଥାଏ, ଏହି ସମୟରେ ସମୁଦ୍ର ସ୍ଥିତି କିପରି ଥାଏ, ତାଙ୍କୁ କିପରି ଆୱାରନେସ୍ କରାଯାଏ, ସେମାନଙ୍କୁ କିପରି ବାରଣ କରାଯାଇଥାଏ ସମୁଦ୍ର ସ୍ନାନ ପାଇଁ।
ବାତ୍ୟା ପୂର୍ବରୁ ସମୁଦ୍ରର ଯେଉଁ ସ୍ଥିତି ଥାଏ ପୁରା ଶାନ୍ତ ଥାଏ। ଅଲ୍ ଅଫ୍ ସଡନ୍ ସମୁଦ୍ର ରଫ୍ ହେଇଯାଏ, because ୱିଣ୍ଡର ପ୍ରଭାବ ଆଉ ୱେଭ୍ର ଯେଉଁ ଅନଷ୍ଟେବଲ୍ ୱେଭ୍ ଯେଉଁ ଆସେ, ସେଇଥିପାଇଁ ଲୋକଙ୍କୁ ବାରଣ କରିକି ଉପରକୁ ନେଇକି ଆସୁ। ଦରକାର ପଡ଼ିଲେ ବାତିଂଟାକୁ ବି ବନ୍ଦ କରିବାକୁ ପଡ଼ିବ। ଆମର ଯେଉଁ ପ୍ରଶାସନ ତରଫରୁ ଯେଉଁ ଜିନିଷ ଦିଆହେଇଛି, ଇକ୍ୱିପମେଣ୍ଟସ୍ ଦିଆହେଇଛି, ମେଗାଫୋନ୍ ହେଲା, ଆମର ୱାକି ଟକି କମ୍ୟୁନିକେସନ୍ ସିଷ୍ଟମ୍, ଏସବୁ ୟୁଜ୍ କରିକି ଆମେ ଫାଷ୍ଟ ଆୱାରନେସ୍ କରିବୁ, ତାଙ୍କୁ ଡାକିବୁ, ବୁଝେଇବୁ। ଦେଖନ୍ତୁ, ଟୁରିଷ୍ଟ ପୁରୀ ହେଲା ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ ସ୍ପଟ୍, ତ ଲୋକ ଆସନ୍ତି ଗାଧୋଇବା ପାଇଁ। ସେମାନେ ଜାଣିପାରନ୍ତିନି କି ହାଇ ଟାଇଡ୍ କେବେ ଅଛି, ଲୋ ଟାଇଡ୍ କେବେ ଅଛି, ରିଫ୍ କରେଣ୍ଟ କ'ଣ। ତ ଆମର କର୍ତ୍ତବ୍ୟ ଆମେ ତାଙ୍କୁ ବୁଝେଇବୁ। ଯଦି ସେମିତି କିଛି ଆମ ପାଖକୁ ଯଦି ନୋଟିଫିକେସନ୍ ଆସିବ, ଆମେ ବାତିଂଟାକୁ ବି ବନ୍ଦ କରିବୁ।
ନଦୀ ସ୍ୱାଗତ କରିବେ ସାର୍। ଇଏ ଯେହେତୁ ସମ୍ଭାବ୍ୟ ବାତ୍ୟା ଏତେ ପ୍ରଭାବିତ ନଥିଲେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏହି ସମୟରେ ଲାଇଫ୍ ଗାର୍ଡ଼ମାନଙ୍କୁ କ'ଣ ସଚେତନ କରାଯିବ, ସେମାନେ ପର୍ଯ୍ୟଟକମାନଙ୍କୁ କିପରି ଆୱାରନେସ୍?
ପାଖାପାଖି 300 ଜଣ ଲାଇଫ୍ ଗାର୍ଡ଼ଙ୍କୁ ନିୟୋଜିତ କରିଛୁ ଏବଂ ତାଙ୍କର ମେନ୍ ଆଇଡ଼ିଆ ରହିଲା କି ଜିରୋ ଡ୍ରାଉନିଂକୁ ଆମେ କେମିତି ପ୍ଲାନିଂ କରିବା। ତ ଅତ୍ୟାଧୁନିକ ତାଙ୍କୁ ସବୁ ଇକ୍ୱିପମେଣ୍ଟସ୍, ଇନଷ୍ଟ୍ରୁମେଣ୍ଟସ୍ ଦିଆହେଇଛି। ତା ଛଡ଼ା ଅଡ଼ିଓ ସିଷ୍ଟମ୍ସ ବି ଦିଆହେଇଛି ଏବଂ ଆଗକୁ ମଧ୍ୟ ଆମେ ପ୍ଲାନ୍ କରିଛୁ ଯେଉଁ ATV ଭେହିକିଲ୍ସଠୁ ଆରମ୍ଭ କରି ଜେଟ୍ସ୍କି ପର୍ଯ୍ୟନ୍ତ ସବୁର ବ୍ୟବସ୍ଥା ରହିବ, ୱାଚ୍ ଟାୱାର୍ସ ରହିବ। ସେ ସବୁକୁ ବ୍ୟବହାର କରିକି କେମିତି ଆମେ ଡ୍ରାଉନିଂରୁ ଲୋକଙ୍କୁ ବଞ୍ଚେଇ ପାରିବା ଆଉ ଯିଏ ଡ୍ରାଉନିଂ କେସ୍ ହେଉଛି ତାକୁ ଇମିଡ଼ିଏଟଲି କେମିତି ଆଟେଣ୍ଡ କରିକି ତାଙ୍କୁ ଫାର୍ଷ୍ଟ ଏଡ଼୍ ଦେବା, ସୋ that କି ଯେଉଁ ଗୋଲ୍ଡେନ୍ ଆୱାରର କନସେପ୍ଟ ଅଛି କି ଲାଇଫ୍ ସେଭ୍ ହେଇପାରିବ, ତା ଉପରେ ବିଶେଷ ଧ୍ୟାନ। ଆଜି ସେଇ ପାଇଁ ସମସ୍ତଙ୍କୁ ଏଠି ଡକା ହେଇଥିଲା ଗୋଟେ ପ୍ଲାନିଂ କରିବା ପାଇଁ। ଯେହେତୁ ଗୋଟେ ସମ୍ଭାବ୍ୟ ବାତ୍ୟା ସିଚୁଏସନ୍ ଅଛି, ସବୁ ପର୍ଯ୍ୟଟକମାନଙ୍କୁ ଆମର ବି ଅନୁରୋଧ ରହୁଛି କି ସମୁଦ୍ର ଭିତରକୁ ନ ଯିବା ପାଇଁ ଆଉ ଆମର ଲାଇଫ୍ ଗାର୍ଡ଼ ଭାଇମାନେ ମଧ୍ୟ ସେଇଟାକୁ କେମିତି ଫିଲ୍ଡରେ ଏକ୍ଜିକ୍ୟୁଟ୍ କରିବେ, ତା ଉପରେ ଆଜି ଗୋଟେ ଡିଟେଲ୍ ମିଟିଂ ଥିଲା। ଯେମିତି ଦେଖନ୍ତୁ, ନେକ୍ସଟ 3 ଦିନ ଆମ ପାଇଁ ବହୁତ କ୍ରୁସିଆଲ ଅଛି ଏବଂ ୟା ପାଇଁ ଆମେ ଡିଟେଲ୍ ପ୍ରିପାରେସନ୍ ମଧ୍ୟ କରିଛୁ। ଟୁରିଜିମ୍ ଅଫିସରଙ୍କ ମାଧ୍ୟମରେ ମଧ୍ୟ କୁହାହେଇଛି, ତା ଛଡ଼ା ସବୁ ହୋଟେଲ୍ସ ମାନଙ୍କୁ ମଧ୍ୟ କୁହାହେଇଛି। ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ସିଭିଲ୍ ସପ୍ଲାଇଜଠୁ ଆରମ୍ଭ କରି ଫାୟାର ଡିପାର୍ଟମେଣ୍ଟ, ବ୍ଲକ, ତହସିଲ, ତା ଛଡ଼ା ସବୁ ଡିପାର୍ଟମେଣ୍ଟସକୁ ସମନ୍ୱୟ ରଖି SOP ହିସାବରେ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ କୁହାହେଇଛି।
କୌଣସି ପରିସ୍ଥିତିରେ କିଛି ଅପରିସ୍ଥିତି ପରିସ୍ଥିତି ଘଟିବ ନାହିଁ, ସେଥିନିମନ୍ତେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁଭଳି ଭାବରେ ଶୁଣୁଥିଲେ, କାରଣ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଯେଉଁମାନେ ତଳୁଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ କିପରି ଯେଉଁ ଉଚ୍ଚ ସ୍ଥାନକୁ ନେଇକି ଯିବେ ବା ସେମାନଙ୍କ ପାଇଁ ଖାଦ୍ୟର ମହଜୁଦ ବା ମେଡ଼ିସିନର ବ୍ୟବସ୍ଥା ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେହେତୁ ଆଜି ପ୍ରବଳ ଖରା ଯେହେତୁ ରହିଛି, ସେଭଳି ବାତ୍ୟାର ପ୍ରଭାବ ଯେହେତୁ ପୁରୀରେ ସେତେ ଦେଖିବାକୁ ମିଳିନାହିଁ ଏବଂ ବାତ୍ୟାର ପ୍ରଭାବ ଯେହେତୁ ପୁରୀରେ ମଧ୍ୟ ଏତେ ଦେଖିବାକୁ ମିଳିବ ନାହିଁ, କେବଳ ବର୍ଷା ମଧ୍ୟ ଅଧିକ ହେବାର ସମ୍ଭାବନା ରହିଛି। ଏହାକୁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି ଜିଲ୍ଲା ପ୍ରଶାସନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.